ନମସ୍କାର ଦର୍ଶକ ବନ୍ଧୁ, ନବବର୍ଷର ଅନେକ ଅନେକ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୋ ହାତରେ ଅଛି କଳ୍କୀ ଲୀଳା ପୁସ୍ତକ। କଳ୍କୀ ଲୀଳା ପୁସ୍ତକର ସିଧା ମୁଁ ପଳେଇ ଆସିବି 70 ନମ୍ବର ପୃଷ୍ଠାକୁ। କ'ଣ ଲେଖା ଅଛି 70 ନମ୍ବର ପୃଷ୍ଠାରେ ଟିକେ ନଜର ପକାଇବା। ଲେଖା ଅଛି, ଅନନ୍ତ କଳାଟି ଗୁପ୍ତ ହୋଇଅଛି ଦଶବିଧି ପୂର୍ଣ୍ଣ ପାଇଁ, ବୈକୁଣ୍ଠ ନାଥଟି ଏକ ବ୍ରହ୍ମଜାଣ ଅବତାର ଭିନ୍ନ ହୋଇ, ଯେତେ ଅବତାର ହୋଇଅଛି ବୀର ତିନି କଳାରେ ପ୍ରଚାର, ଏକ କଳା ସପ୍ତବିଂଶ ବ୍ରହ୍ମାଣ୍ଡରେ ଘଟିଥାନ୍ତି ନିରାକାର। ତେବେ କ'ଣ ରହିଲା ଆର ଅର୍ଥ? ସିଧା ଏଠାରେ କହିଛନ୍ତି, ଏଠାରେ ମହାତ୍ମା ଶିଶୁ ଅନନ୍ତ ସବୁ କଥା ଖୋଲି ଦେଇଛନ୍ତି। କ'ଣ ଖୋଲି ଦେଇଛନ୍ତି? ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ପ୍ରଭୁ ନିରାକାରଙ୍କ ଆଜ୍ଞା ପାଳି ତାଙ୍କ ଆଜ୍ଞାରେ ପରିଚାଳିତ ହେବେ ଏବଂ ଲୀଳା ଆରମ୍ଭ ହୋଇଯିବ ସେତେବେଳକୁ। ତେବେ ଏସବୁ ପ୍ରମାଣ ଦେଉଛି କଳ୍କୀ ଲୀଳା ପୁସ୍ତକ, ମାଳିକା ଗବେଷକ ଶ୍ରୀ ପୁଲିନ ପଣ୍ଡାଙ୍କର ଲିଖିତ, ସତ୍ୟଭଞ୍ଜ ଚ୍ୟାନେଲ ପ୍ରକାଶିତ କଳ୍କୀ ଲୀଳା ପୁସ୍ତକ ସିଧାସଳଖ ପ୍ରମାଣ ଦେଉଛି ନିରାକାରଙ୍କ ବିଷୟରେ। ତେବେ ଆଜିର ଆମର ଆଲୋଚନାର ବିଷୟ ରହିଛି ନିରାକାର ଆକ୍ଚୁଆଲି କିଏ, କାହାକୁ ସିଧା ରହିଛି ଇଣ୍ଡିକେସନ। ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ସୁଦୂର କୁଏତରୁ ଆସିଛନ୍ତି ସାର୍, ତ ନିରାକାର ମିଶନର ଜଣେ ବହୁତ ବଡ଼ ଶିଷ୍ୟ। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ ତରଫରୁ।
ସର୍ବପ୍ରଥମେ ଦାସ ମିଶନ ତରଫରୁ ଯେଉଁ ସମ୍ମାନ ଦିଆଯାଉଛି, ଧନ୍ୟକାର, ନମସ୍କାର। ଯେତେକ ବି ଭାଇ ଭଉଣୀ ଯେଉଁମାନେ ଦେଖୁଥିବେ, ଦାସ ସମସ୍ତଙ୍କ ଚରଣରେ ନବବର୍ଷର ଅଭିନନ୍ଦନ ଜଣାଉଛି ଆଉ ପ୍ରାର୍ଥନା ବି ଏଇ କରୁଛି ନିରଙ୍କାର ଯେଉଁ ନିରାକାର ପ୍ରଭୁଙ୍କ ଚରଣରେ। ଇଭିନ୍ କି କେବଳ ନବବର୍ଷ ନୁହେଁ, ଯିଏ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଅଛନ୍ତି, ଶୁଭ ଦିନ ହଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ହସ ଖୁସିରେ ଦିନ କାଟନ୍ତୁ, ଭଲ ପାଇ ନିଜ ନିଜ ଭିତରେ ମିଳିମିଶି ରୁହନ୍ତୁ। ଦାସ ଷ୍ଟାର୍ଟ କରିବା ଆଗରୁ ଦାସକୁ ସୁଯୋଗ ଦିଆଯାଇଛି। ବାସ୍ତବରେ ଦାସ ଜଣେ ଶିଷ୍ୟ। ଆମର ବର୍ତ୍ତମାନ ପ୍ରେଜେଣ୍ଟରେ ଆମର ଯେଉଁ ସଦ୍ଗୁରୁ ଅଛନ୍ତି, ସଦ୍ଗୁରୁଙ୍କ ନାଁ ସଦ୍ଗୁରୁ ମାତା ସୁଦୀକ୍ଷା ସବିନ୍ଦର ହରଦେବଜୀ ମହାରାଜ, ବର୍ତ୍ତମାନ ଗୁରୁ ଗଦିରେ ପ୍ରେଜେଣ୍ଟ ଅଛନ୍ତି। ଆମେମାନେ ସମସ୍ତେ ଯେତେ ଜଣ ସେମାନଙ୍କୁ ମାନୁଛୁ, ସେମାନଙ୍କର ଫଲୋଅର୍ସ ମାନୁଛୁ। କ'ଣ ବାସ୍ତବିକ ନିରଙ୍କାରୀ ମିଶନ କେବଳ ବକ୍ତା ୟା କଥା କହି ନିଜକୁ ଆଗକୁ ବଢ଼ାଉନି। ନିରଙ୍କାରୀ ମିଶନ ନିରାକାରକୁ ଜାଣିକି ହିଁ ନିରାକାର ବିଷୟରେ ଚର୍ଚ୍ଚା କରୁଛି। ଦେଖନ୍ତୁ, ଦାସ ସର୍ବପ୍ରଥମେ ଏହା କହିବ, ଆମ୍ଭେମାନେ ଯେକୌଣସି ବସ୍ତୁକୁ ନିଅନ୍ତୁ, ଯେକୌଣସି ବସ୍ତୁର ବି ନାଁ ଅଛି, ସେ ବସ୍ତୁ ବି ଅଛି।
ଠିକ।
ଆମେ କୌଣସି ବସ୍ତୁ ଖାଉଛନ୍ତି, ତାର ସ୍ୱାଦ ନେଉଛନ୍ତି, ସେ ବସ୍ତୁର ନାଁ ବି ଅଛି, ତାର ସ୍ୱାଦ ବି ଅଛି। ଯଦି ସପୋଜ କରନ୍ତୁ, ମୁଁ ଜଣକୁ ଗୁଡ଼ ଖଣ୍ଡେ ଦେବି ଖାଇବା ପାଇଁ, ତାକୁ ପଚାରିବେ ଆପଣ ଗୁଡ଼ କିଭଳି ଲାଗୁଛି, ସେ କହିବ ଗୁଡ଼ ମିଠା ଲାଗୁଛି। ପୁଣି ବାରମ୍ବାର ଯଦି ପ୍ରେସର ଦେବେ, ସେ କ'ଣ କହିବ?
ବହୁତ ମିଠା ଲାଗୁଛି।
ବହୁତ ମିଠା ଲାଗୁଛି। ପୁଣି ଯଦି ପ୍ରେସର କରିବେ, ମିଠାଟା ତ ମିଠା, ସେ ତ କଳ୍ପନା କରି କରି କିଛି କହିପାରିବନି ନା, ଯିଏ ଖାଉଛି ସେ ହିଁ ମିଠାର ଗୁଣଟା ଜାଣିପାରିବ, ସ୍ୱାଦଟା କ'ଣ। ଲାଷ୍ଟରେ ସର୍ବଶେଷରେ କହିବ ତୁ ଖଣ୍ଡେ ଗୁଡ଼ ଚାଖ, ତମେ ଚାଖ କି ଏ ଗୁଡ଼ଟା କେମିତି ଲାଗୁଛି ତମେ ଜାଣିପାରିବ। ମୁଁ ତ ମିଠା କହିଲି, ମିଠାଟାର ସ୍ୱାଦ ତୁମେ ହୁଏତ ଜାଣିନାହ। ଠିକ ସେହିପରି ଯିଏ ନିରାକାରକୁ ଜାଣିଛି, ଜାଣିକି ଯିଏ ଭକ୍ତି କରୁଛି, ଭକ୍ତିର ଆନନ୍ଦ ସେଇ ପାଉଛି।
ତାର ଅର୍ଥ ହଉଛି ବର୍ଣ୍ଣନାଟା ବର୍ଣ୍ଣିତ ବସ୍ତୁ ନୁହେଁ।
ହଁ, ଯୋଉମାନେ ଦେଖନ୍ତୁ, ସେ ସମୟରେ ଦାସ ଇଏ କହିବେନି ଇଭିନ୍ କି ନିରାକାର ଯୁଗ ଯୁଗରୁ ଅଛନ୍ତି, ସୃଷ୍ଟି ଆରମ୍ଭ ନୁହେଁ, ସୃଷ୍ଟି ନଥିଲା ତା ପୂର୍ବରୁ ବି ନିରାକାର ଅଛନ୍ତି।
ଯିଏ ତା ପାଖରେ ପହଞ୍ଚିଛି ସିଏ ତାର ସ୍ୱାଦ ଜାଣିଛି।
ଈଶ୍ୱର ସବୁବେଳ ପାଇଁ ବିଦ୍ୟମାନ। ଭକ୍ତ ଯେତେବେଳେ ଯୋଉଭଳି ଭାବରେ ଜାଣୁଛି, ସେଇଭଳି ଭାବରେ ପୁସ୍ତକ ମାଧ୍ୟମରେ ଲେଖାଯାଉଛି।
ସେ ଯୋଉ ଭଳି ଅନୁଭବ କରୁଛି, ଯେତେ ଜଣ ଭକ୍ତ ଆସିଛନ୍ତି ସଂସାରକୁ, ସେମାନେ ଯେଭଳି ଭାବରେ ଭକ୍ତି କରିଛନ୍ତି, ଯୋଉ ଭଳି ଅନୁଭବ କରିଛନ୍ତି, ତାଙ୍କର ଅନୁଭୂତିକୁ ଇଏ ପୁସ୍ତକ ମାଧ୍ୟମରେ ସେ ଲିପିବଦ୍ଧ କରିଛନ୍ତି, ପ୍ରକାଶ କରିଛନ୍ତି।
ଅନୁଭବ ପ୍ରକାଶ କରିଛନ୍ତି। ପୋଥି ମାଧ୍ୟମରେ ହଉ, ପୁସ୍ତକ ମାଧ୍ୟମରେ
ଯାହା ବି ହଉ, ସେ ସମୟରେ पंचसଖା ଆସିଥିଲେ, ଯେଉଁମାନେ ବି ଆସିଥିଲେ, ସେମାନେ ସେମାନଙ୍କର ଗୁରୁ କେହି ବି ଥିବେ, ସେମାନେ ସଂସାର ପାଇଁ କିଛି ନା କିଛି ମେସେଜ ଛାଡିକି ଯାଇଛନ୍ତି, ଭଲ ମେସେଜ ଛାଡିକି ଯାଉଛନ୍ତି। ତାକୁ ପ୍ରକୃତରେ ଯେଉଁମାନେ ବୁଝିପାରୁଛନ୍ତି, ସେ ହିଁ ପ୍ରକୃତରେ ବୁଝିକି ତା ଭିତରେ ପ୍ରବେଶ କରୁଛନ୍ତି, ହଁ, ପ୍ରବେଶ କରିଛନ୍ତି।
ଠାର ଠିକ କଥା।
ଆଉ ବହୁତ ଲୋକ ଅଛନ୍ତି, କେବଳ ମାନେ ଅଧିକ ବକ୍ତା ବନିକି ନିଜକୁ ବାହାବାହି ଯୋଉଟା କୁହନ୍ତିନି କି ମୋର ଏଇଟା ବାହାବାହି ହଉଛି କି ମତେ ଲୋକ ପ୍ରଶଂସା କରନ୍ତୁ, ଏମାନେ ପ୍ରକୃତରେ ପ୍ରକୃତରେ ନିରଙ୍କାରୀ ମିଶନ ଯେତେ ଗୁଡେ ଶିଷ୍ୟ ଅଛନ୍ତି, ସେମାନେ କେବେ ହେଲେ ନିଜକୁ ସାବାସୀ ଚାହାନ୍ତିନି।
ପ୍ରଶଂସା ପାଇବା ପାଇଁ, ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ଦୋକାନ ଖୋଲି ବସିଛନ୍ତି।
ଯେତେ ସେବା କରନ୍ତୁ, ସତ୍ସଙ୍ଗ କରନ୍ତୁ, ସୁମିରଣ କରନ୍ତୁ, ଯେତେ ଭକ୍ତିରେ ବି ଆଗକୁ ବଢି ଯାଆନ୍ତୁ, ସେ ଏଇଆ କହିବେ, କେବଳ ଆଜିର ସଦ୍ଗୁରୁଙ୍କ ଦୟାରୁ, ସଦ୍ଗୁରୁଙ୍କ କୃପାରୁ ମୁଁ ଆଜି ଇଏ ମୋର ଆଜି ଇଏ ଯୋଉ ସମୟ ମୁଁ ଯୋଉ ଅନୁଭବ କରୁଛି, ମୁଁ ଯୋଉ ଶାନ୍ତିରେ ଜୀବନ ଯାପନ କରୁଛି, ମୋ ଭିତରେ ଯେତେ ଗୁଡେ ଭଲ ଗୁଣ ଆସିଛି, କେବଳ ସଦ୍ଗୁରୁଙ୍କ କୃପାରୁ।
ଏ ସମୟରେ, ତାଙ୍କ କୃପାରୁ ଏସବୁ ଜିନିଷ ସମ୍ଭବ ହୋଇପାରିଛି।
କେବଳ ମୁଁ ହଉଛି ଜିରୋ। ଜିରୋ ପୂର୍ବରୁ ଏକ ଲାଗିଲେ 10 ହବ, ବୁଝିଲେ କି? ଏକଟା ହିଁ ଏକ କିଏ? ନିରଙ୍କାର। ଆଉ ନିରଙ୍କାରକୁ ଜାଣିବାକୁ ହେଲେ ସର୍ବପ୍ରଥମେ ଯିଏ ଜାଣିଛି ତା ପାଖକୁ ଯିବାକୁ ହବ। ଜାଣିଛନ୍ତି କିଏ?
ଜାଣିଛନ୍ତି କିଏ?
ସଦ୍ଗୁରୁ।
ତେବେ ସେଇ ଭଲ କଥାଟି କହିଲେ। ଆକ୍ଚୁଆଲି ଆମର ଦର୍ଶକ ବନ୍ଧୁମାନେ ସଦା ସର୍ବଦା ସେ ଗୋଟିଏ ପ୍ରଶ୍ନ ବାରମ୍ବାର ପଚାରିଥାନ୍ତି, ଆମେ ଗୁରୁ କରିବାକୁ ଚାହୁଁଛୁ, ଆଉ ସଦ୍ଗୁରୁ କେମିତି ପାଇବୁ ବା କୋଉଠୁ ପାଇବୁ?
ହଁ, ଠିକ କଥା।
କଣ କହିବେ?
ଏଇଟା ବି ଠିକ କ୍ୱେଶ୍ଚନ। ଆପଣ ଜାଣିଛନ୍ତି, ଆପଣ ବହୁତ ଧର୍ମ ଗ୍ରନ୍ଥ ପଢୁଛନ୍ତି। ଆମର ମେନ୍ ହିନ୍ଦୁ ଧର୍ମକୁ ନିଆଯାଇଛି ଗୀତା, ଆମର ଭଗବତ ଗୀତା, ଶ୍ରୀମଦ ଭଗବତ ଗୀତା, ଇଏ ଆମର ସର୍ବଶ୍ରେଷ୍ଠ ଗ୍ରନ୍ଥ, ନୁହେଁ କି? ଆମେ ମାନୁଛନ୍ତି। ସେ ଗୀତାରେ ବି ଲେଖା ହେଇଛି, ଆମର ଯେତେବେଳେ ଜ୍ଞାନ ବିଷୟରେ ଲେଖା ହେଇଛି, ସେ ସମୟରେ ଆସିଥିଲେ ଆମର ଶ୍ରୀକୃଷ୍ଣ ଭଗବାନ ଆସିଥିଲେ। ସିଏ ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ଯୋଉ ରଣ ପ୍ରାଙ୍ଗଣରେ ଅର୍ଜୁନକୁ ଯେତେବେଳେ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନଟା କଣ ଦେଇଛନ୍ତି? ସେ ଜ୍ଞାନଟା ଲୋକମାନେ ଭାବୁଥିବେ କି ଶଙ୍ଖ, ଚକ୍ର, ଗଦା, ପଦ୍ମ ସେଇଟା ବିଶ୍ୱରୂପ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଆକୁ କଣ ଶସ୍ତ୍ର କାଟି ପାରିବନି?
ନା, ସେଟା ଆକ୍ଚୁଆଲି ଟିଭି ମାଧ୍ୟମରେ ଯେତେବେଳେ ଦେଖାଯାଇଛି, ତ ସେଇଟା ଗୋଟେ ମାଇଣ୍ଡ ଗୋଟେ ପ୍ରିଣ୍ଟ ରହିଯାଇଛି।
ତାର ହଁ, ସେଇଟା କଳ୍ପନା କରିକି ସେଇଟା ସିରିଏଲ ସେଇଟା ସିରିଏଲକୁ ଦେଖିକି ଲୋକ କହୁଛନ୍ତି କି ଏଇଟା ହିଁ ବିଶ୍ୱରୂପ। ବାସ୍ତବରେ ବିଶ୍ୱରୂପ ଯୋଉଟା ଦେଖେଇଥିଲେ, ତା ଯାହାକୁ କି ଶସ୍ତ୍ର କାଟି, ଅସ୍ତ୍ର ଶସ୍ତ୍ର କିଛି କାଟି ପାରିବ ନାହିଁ, ଯାହାର କି ଜନ୍ମ ମୃତ୍ୟୁ ନାହିଁ, ଯାହାର କି ଯାହା ଅଗ୍ନି ଜଳେଇ ପାରିବନି, ଜଳ ବୁଡେଇ ପାରିବନି, ହାୱା ଉଡେଇ ପାରିବନି, କି ଯାହାର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଯାହାର ଆଦି ନାହିଁ, ଅନ୍ତ ନାହିଁ, ଯାହାର ରଙ୍ଗ ନାହିଁ, ରୂପ ନାହିଁ, ଏଭଳିଆ ଜିନିଷ ସେ ଦେଖେଇଥିଲେ।
ଅଗ୍ନି ଜଳେଇ ପାରିବନି। ଜଳ ତାକୁ ଡୁବେଇ ପାରିବନି।
ଶଙ୍ଖ, ଚକ୍ର, ଗଦା, ପଦ୍ମର ତ ଗୋଟେ କିଛି ନା କିଛି ଗୋଟେ ରୂପ ରଙ୍ଗ ଅଛି।
ହଁ, ଡେଫିନେଟଲି।
ଲିମିଟେଡ ନା ସେ?
ଅଛି।
ତାର ରୂପ ଅଛି, ରଙ୍ଗ ଅଛି। କିନ୍ତୁ ଆଜି ଯୋଉ ଜ୍ଞାନ ଦିଆହଉଛି ନିରାକାରର ଜ୍ଞାନ, ନିରାକାର ତ ସର୍ବତ୍ର ସର୍ବତ୍ର ଏକ ନିରାକାର।
ଚକ୍ର।
ଇଏ କୋଉଠି ଭଗବାନ କୋଉଠି 5 କିଲୋ ବେଶୀ ଅଛନ୍ତି କି 10 କିଲୋ କମ ଅଛନ୍ତି, ସେଇଟା ନୁହେଁ। ସର୍ବତ୍ର ସମାନ ଭାବରେ ସବୁ ଯେତେ ଗୁଡେ ଆମେ ଜାଗାକୁ ଯୋଉଠି ବି ଧ୍ୟାନ ପକେଇବା, ଆମର ସେଠି ନିରାକାର ହିଁ ଅଛି। ଇଏ କେବଳ ଭକ୍ତ ହିଁ ବୁଝିପାରିବେ। ଆଉ ଯେତେବେଳେ ନିରାକାର ନିରଙ୍କାରୀ ମିଶନର ଇଏ ସର୍ବପ୍ରଥମେ ନିରଙ୍କାରୀ ମିଶନ ବ୍ରହ୍ମଜ୍ଞାନ ସର୍ବପ୍ରଥମେ ଗୁରୁ
ସେଇଟା ମୁଁ ଟିକେ ଜାଣିବାକୁ ଚାହିଁବି, ଆପଣ ଯୋଉ କହୁଛନ୍ତି ନିରଙ୍କାର ମିଶନ, କଣ ବିଚାରଧାରା କଣ ରହିଛି, ମୁଖ୍ୟ ବିଚାରଧାରା?
ନିରଙ୍କାରୀ ମିଶନର ପ୍ରଥମ ହଉଛି ଉଦ୍ଦେଶ୍ୟ କଣ? ଜଣେ ଶିଷ୍ୟ ଯେତେବେଳେ ସଦ୍ଗୁରୁଙ୍କ ଚରଣରେ ନିଜକୁ ସମର୍ପଣ କରୁଛି, ସଦ୍ଗୁରୁ ପ୍ରଥମେ ପାଞ୍ଚଟା ପ୍ରତିଜ୍ଞା ନେଉଛନ୍ତି, ତନ ମନ ଧନ।
ପାଞ୍ଚଟି ପ୍ରତିଜ୍ଞା।
ପାଞ୍ଚଟି ପ୍ରତିଜ୍ଞା କରୁ।
ନଉଛନ୍ତି।
ସପୋଜ କର ଆମ ଓଡିଆରେ କହୁଛନ୍ତି, ପାଞ୍ଚଟା ପ୍ରତିଜ୍ଞା ଆମେ କରୁଛନ୍ତି, ଯୋଉଟା କି ସତ୍ୟ।
ହିନ୍ଦୀରେ କଣ କହନ୍ତି?
ଟେକ୍ନିକାଲ ଏଇଟା ହଉଛି ପ୍ରକୃତର ପ୍ରଥମ ପ୍ରତିଜ୍ଞା ହଉଛି ତନ ମନ ଧନ, ଶରୀର ମନ ଧନ ଏସବୁ ନିରଙ୍କାର ପ୍ରଭୁଙ୍କର ଦାନ ଆମକୁ। ଆମେ ଏଇଟାକୁ ସବୁବେଳେ ନିରଙ୍କାର ପ୍ରଭୁଙ୍କର ହିଁ ମାନିକି ଚାଲିବା। ଆ ଭିତରେ ଆମେ କେବେ ଅହଙ୍କାର କରିବାନି କି ଅଭିମାନ କରିବାନି କି ଏଇଟା ଆମର ବୋଲି। ଏଇଟା ଯେତେବେଳେ ଚାହିଁବେ, ଦେଖନ୍ତୁ, ଜଣଙ୍କର ଏଇ ବସ୍ତୁଟା ଜଣେ ଆପଣ ମତେ ଦେଇଛନ୍ତି ରଖିବା ପାଇଁ, ସମ୍ଭାଳିବା ପାଇଁ ଦେଇଛନ୍ତି। ଆପଣ କହିବେ ମୁଁ ଯେତେବେଳେ ଚାହିଁବି ଏଇଟା ମତେ ଦେଇଦେବେ, ଏଟାର ମୋର କିଛି ଅଧିକାର ଅଛି କି? ମୁଁ ସମ୍ଭାଳିକି ରଖିଛି। ଇଏ ଶରୀର ମନ ଧନ ଆମେ ଖାଲି ସମ୍ଭାଳିକି ଆମକୁ ନିରଙ୍କାର ପ୍ରଭୁ କହିଲେ, ଇଏ ଯେ ତମକୁ ଦିଆ ହେଇଛି, ସଂସାରରେ ତମେ ଯେ ପର୍ଯ୍ୟନ୍ତ ଅଛ ଆକୁ ବ୍ୟବହାର କରିବ।
ଜଣେ ଆପଣଙ୍କୁ ଦେଇଛି, ଆପଣ ସମ୍ଭାଳି
ଆ ଦ୍ୱାରା କୌଣସି ମାନେ ଯୋଉଟା କି କୁହନ୍ତି ଅପବ୍ୟବହାର କରିବ ନାହିଁ।
କରିବା ନାହିଁ।
ଏଇଟାକୁ ମାନେ ସତ୍ପଥରେ ଲଗେଇବ ଏ ଶରୀରକୁ, ମନକୁ ଆଉ ଧନକୁ। ହଁ, ବାକି ଆମେ ଲୋକ ସମସ୍ତେ କଣ କରୁଛନ୍ତି, ଏଇଟାକୁ ଭାବୁଛନ୍ତି କି ଏଇଟା ମୋର ପରମାନେଣ୍ଟ ହେଇଗଲା, ଆମେ ସଂସାରରୁ ଯିବାନି, ଏ ଶରୀର ନେଇକି ସବୁଦିନ ହିଁ ମନୁଷ୍ୟ ଶରୀରରେ ଆମେ ରହିବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ତ ଆମେ ତ ଗୁଡା ବିସ୍ତାର କରୁଛନ୍ତି ସବୁ।
ସାମ୍ରାଜ୍ୟ ବିସ୍ତାର କରୁଛନ୍ତି।
ଦେଖ, ସାମ୍ରାଜ୍ୟ ବିସ୍ତାର। ଧନ ରୋଜଗାର କରିବା ହିଁ ଠିକ। ଧନ ରୋଜଗାର କରିକି ଠିକ ରାସ୍ତାରେ ଆମେ ମାନେ ବ୍ୟୟ କରିବା, ସେଇଟା ଆମେ ଦେଖିବା କି କି ଭାବରେ ଆମେ ଖର୍ଚ୍ଚ କରୁଛନ୍ତି। ଆମେ ଖର୍ଚ୍ଚ କଲେ ନିଜ ପାଇଁ ଖର୍ଚ୍ଚ କଲେ, ଆମେ ସେବାରେ ଲଗେଇଲେ, ସାଧୁ ସନ୍ତଙ୍କ ସେବା। ପ୍ରକୃତରେ ସାଧୁ ସନ୍ଥ କଣ? ଆଜିକାଲି ଦୁନିଆରେ ସମସ୍ତେ ସାଧୁକୁ ଆମେ ଜାଣିବା କେମିତି? ପ୍ରକୃତରେ ସତ୍ୟକୁ ଯିଏ ଚିହ୍ନିଛି, ସେ ହିଁ ତାର ଦୃଷ୍ଟି ଅଛି, ସେ ସତ୍ୟକୁ ସେ ଜାଣିପାରିବ ଯେ ଇଏ ପ୍ରକୃତରେ ବ୍ରହ୍ମଜ୍ଞାନୀ। ଯିଏ ବ୍ରହ୍ମଜ୍ଞାନ ନେଇଛି ତା ପାଖରେ ସେ ଦୃଷ୍ଟି ଅଛି, ଦିବ୍ୟ ଦୃଷ୍ଟି, ସେ ପ୍ରକୃତରେ ଜାଣିପାରିବ ଯେ ଏଇ ବ୍ରହ୍ମଜ୍ଞାନୀ। କଥାବାର୍ତ୍ତାରୁ, ଚାଲିଚଳନରୁ ସେ ସବୁ ଜାଣିଦବ କି ପ୍ରକୃତରେ ଇଏ ଜ୍ଞାନୀ କି ଅଜ୍ଞାନୀ।
କିନ୍ତୁ ଆଜିକାଲିକା ସମାଜରେ କିଛି ମାନେ ସାଧୁ ଅଛନ୍ତି ଯୋଉମାନେ ସମସ୍ତେ ତ ଖରାପ ନୁହନ୍ତି, ମାନେ ବହୁତ ଭଲ କିନ୍ତୁ କିଛି ମୁଖା ପିନ୍ଧିକି ବସିଛନ୍ତି, ଆଉ ଯୋଉମାନେ କି ସମାଜକୁ ବିଭ୍ରାନ୍ତକର ବାର୍ତ୍ତା ଦଉଛନ୍ତି।
ସମସ୍ତଙ୍କ ପାଖରେ ଦୁନିଆରେ, ଇଭିନ୍ ଦେଖନ୍ତୁ, ଦୁନିଆରେ ଆମର ସମସ୍ତଙ୍କ ପାଖରୁ ଶିଖିବାର ଅଛି। କବୀର ଦାସ ଜି କହିଥିଲେ କି ସବୁବେଳେ ନିନ୍ଦକ ଜନ ମୋ ପାଖରେ ରହୁ, ମୋର ଯିଏ ନିନ୍ଦା କରୁଥିବ ସେଇ ଲୋକ ମୋ ପାଖରେ ସବୁବେଳେ ଥାଉ। କାହିଁକି କହିଥିଲେ?
କାହିଁକି କହିଥିଲେ?
କି ମୋର ଯୋଉ ଅବଗୁଣଟା ସେ ଦେଖିବ, ମୋର ଯୋଉ ଖରାପ କ୍ୱାଲିଟିଟା ସେ ଦେଖିବ, ସବୁବେଳେ ମତେ ଚେତେଇ ଦଉଥିବ କି ଇଏ ଏଇଟା ତୋର ଖରାପ ବୋଲି। ମୁଁ ସବୁବେଳେ ଚାହିଁବି କି ସେଇଟା ମୁଁ ସୁଧାରିବା ପାଇଁ, ପରିବର୍ତ୍ତନ ମୋ ନିଜ ଭିତରେ ମୁଁ ପରିବର୍ତ୍ତନ ଆଣିବି। ତେଣୁକରି ସଂସାରରୁ ସମସ୍ତଙ୍କ ପାଖରୁ ଆମକୁ କିଛି ନା କିଛି ଶିଖିବାର ଅଛି। କିନ୍ତୁ ଆମ ପାଖରେ ସେ ବୁଦ୍ଧି ଅଛି, ବିବେକ ଅଛି, ସେ ଦୃଷ୍ଟି ଅଛି, ଆମେ ଶିଖିବା କଣଟା ଆଉ ଗ୍ରହଣ କରିବା କଣ, ଛାଡିବା କଣ।
ଛାଡ଼ିବା କଣ।
ହଁ।
ଆପଣ ପାଞ୍ଚଟି ପ୍ରତିଜ୍ଞା କଥା କହୁଥିଲେ।
ହଁ, ପାଞ୍ଚଟି ପ୍ରତିଜ୍ଞା। ପ୍ରଥମ ପ୍ରତିଜ୍ଞା ଗଲା ଶରୀର, ମନ, ଧନ ଇଏ ହଉଛି ନିରଙ୍କାର ପ୍ରଭୁଙ୍କର। ଆକୁ ସବୁବେଳେ ନିରଙ୍କାର ପ୍ରଭୁଙ୍କର ମାନିକି ଚାଲିବା, ଆକୁ କେବେ ହେଲେ ଆମେ ଅହଙ୍କାର କରିବାନି, ଅଭିମାନ କରିବାନି। ଦ୍ୱିତୀୟତଃ ହଉଛି ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ଆ ଭିତରେ ବି କେବେ ହେଲେ ଅଭିମାନ କରିବାନି। ହଁ, ଜାତି ଦେଖନ୍ତୁ, କଳା ଗୋରା ଧର୍ମ ଇଏ ବି ବର୍ଣ୍ଣରେ ଯାଉଛି।
ହଁ, ହଁ।
ବିଭିନ୍ନ ପ୍ରକାର ଲୋକ ସଂସାରରେ ଅଛନ୍ତି।
ଭେଦଭାବ ଯୋଉଟା।
ଭେଦଭାବ ଯୋଉଟା, ଆଉ ଜାତି ଛୋଟ ବଡ ଧର୍ମ, ହଁ, ଜାତି ଧର୍ମ, ଜାତି, ଧର୍ମ ଆଉ ବର୍ଣ୍ଣ, ଇଏ ତିନିଟା ଭିତରେ ଆମେ କେତେବେଳେ ଘୃଣା କରିବାନି କାହାରି।
ହିନ୍ଦୁ, ମୁସଲିମ ଯୋଉଟା। ବର୍ଣ୍ଣ।
କାରଣ ଦେଖନ୍ତୁ, ଆମେ ଜାଣିଲେ ଈଶ୍ୱର ଏକ, ହଁ, ନିରାକାର ପ୍ରଭୁ ଗୋଟିଏ, ଇଏ ସମସ୍ତଙ୍କ ଭିତରେ ଅଛି। ଇଏ ଅଛନ୍ତି, ଇଏ କାହାରି ଘୃଣା କରୁଛନ୍ତି କି?
ନାଇଁ।
କାହାରି କି ମାନେ ନିଜେ ପର କରୁଛନ୍ତି କି ଇଏ ମୋର, ଇଏ ସିଏ ମୋର ନୁହେଁ? ସମସ୍ତଙ୍କ ଭିତରେ ସମାନ ଭାବରେ ଅଛନ୍ତି। ତେଣୁକରି ଆମ ଭିତରେ ଯୋଉ ନିରାକାର ଅଛନ୍ତି, ତାଙ୍କ ଭିତରେ ବି ସେଇ ନିରାକାର ଅଛନ୍ତି। ତେଣୁକରି ସମସ୍ତଙ୍କୁ ଆମେ ସେମ୍ ସମ୍ମାନ ଦବା, ହଁ, ସମାନ ଭାବରେ ସମ୍ମାନ ଦବା, ସମାନ ଭାବରେ ଭଲ ପାଇବା। ଯେତେବେଳେ ଦେଖନ୍ତୁ, ଗୋଟେ ଫଳ ଭରା ବୃକ୍ଷ ଯେତେବେଳେ ଫଳ ହେଇଯାଉଛି, ସେ ଝୁକି ଯାଉଛି। ଯେତେବେଳେ ଗୋଟେ ଶିଷ୍ୟ ଭିତରେ ଯେତେବେଳେ ଜ୍ଞାନ ପ୍ରବେଶ କରିବ, ସେ ଜ୍ଞାନକୁ ଅନୁଭବ କରିବାକୁ ଲାଗିବ, ସେ ଆପଣା ଆପ ନିଜକୁ ସମର୍ପଣ ଯେତେବେଳେ କରିଦଉଛି ସମ୍ପୂର୍ଣ୍ଣ ଭାବେ, ସେ ନିଜକୁ ନିଜେ ହିଁ ଝୁକିଯିବ। ତା ଭିତରେ ସବୁ ସଦ୍ଗୁଣ ଧୀରେ ଧୀରେ ପ୍ରବେଶ କରିବ। ଯେତିକ ଖରାପ ଗୁଣ, ଅବଗୁଣ ଯୋଉଟା, ସେଇଟା ଧୀରେ ଧୀରେ ବାହାରକୁ ବାହାରିକି ପଳେଇଯିବ।
ବାହାରକୁ
ଅବଗୁଣଟା ଦେଖନ୍ତୁ, କେବେ ହେଲେ ମୁଁ କହୁଛି, ଅବଗୁଣଟା କଣ ଯାଏ କି? ସେଟା ସଦ୍ଗୁଣର ପ୍ରଭାବ ଏତେ ହେଇଯାଏ, ସେଇଟା ଭିତରେ ଦବିଯାଏ। ହଁ, ସେଇଟା ଦବିଯାଏ। ସମୟ ପଡ଼ିଲେ ସେ ପୁଣି ବି ଉଙ୍କି ମାରେ। କିନ୍ତୁ ସତ୍ସଙ୍ଗ କରିବାର କଣ, ଇଏ ସବୁ ଗୁଡାର ଇଏ ହଉଛି ଦାସ ଟିକେ ଇଏ ପାଞ୍ଚ ପ୍ରତିଜ୍ଞା କହିଦବ, ତାପରେ ସତ୍ସଙ୍ଗ ସେବା ସତ୍ସଙ୍ଗ ବୁଝିଲେ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ପାଞ୍ଚଟା ପ୍ରତିଜ୍ଞା କରିଦିଅନ୍ତୁ।
ଦ୍ୱିତୀୟ ପ୍ରତିଜ୍ଞା ଆମର ଗଲା ଜାତି, ବର୍ଣ୍ଣ, ଧର୍ମ, ଇଏ ବିଷୟରେ ଆମେ କେବେ ଆକୁ ନେଇକି ଘୃଣା କରିବାନି ନା, ଘୃଣା କରିବାନି।
ଅନ୍ତର୍ବାନ୍ତର କରିବା
ତୃତୀୟ ହଉଛି ଖାଇବା, ପିଇବା, ପିନ୍ଧିବା, ଏଥିରେ ବି କୌଣସି ଘୃଣା କରିବାନି। ତେଣୁ ଆମକୁ ଯୋଉଟା ପସନ୍ଦ ଆମେ ଖାଇବା। ହଁ, ତାଙ୍କୁ କଣଟା ପସନ୍ଦ, ତାଙ୍କ ଖାଦ୍ୟଟା କଣ, କ୍ଲାଇମେଟ ନେଇକି, ଜାଗା ନେଇକି ସେ ଖାଦ୍ୟ ସେମାନେ ଧାରଣ କରୁଛନ୍ତି।
ଠିକ କଥା। ଯେତେବେଳେ ବାତାବରଣ ବଦଳି ଯାଏ, ସେତେବେଳେ ଖାନପାନ ବଦଳିଯାଏ।
ପିନ୍ଧିବା ବି ସେଇଭଳିଆ। ଦାସ ରହୁଛି କୁଏତ, ମୁଁ ରହୁଛି କୁଏତରେ, ମୁଁ କୁଏତରେ ରହୁଛି।
ଆପଣ ତ କୁଏତରେ ରୁହନ୍ତି, ସେଠି ବି ଆପଣ ମିଶନ ତରଫରୁ ବହୁତ ବଡ ବଡ ଅର୍ଗାନାଇଜେସନ ସବୁ କରନ୍ତି ସତ୍ସଙ୍ଗ।
ସେଠିକାର ଦେଖନ୍ତୁ, ସେଠିକାର ଲୋକ, ସେଠି ହଉଛି ଡେଜର୍ଟ ଟାଇପ ର ଜାଗାଟା, ମରୁଭୂମି।
ମରୁଭୂମି।
ସେଠି ଲୋକ ବେକ ପାଖରୁ ଗୋଡ ପର୍ଯ୍ୟନ୍ତ ପିନ୍ଧନ୍ତି, ଗୋଟେ ଦାସା ତାକୁ କୁହନ୍ତି। ହଁ, ଆଉ ମୁଣ୍ଡରେ ସେମାନେ ଗୋଟେ ପଗଡି ଭଳିଆ ଗାମୁଛା ପକେଇକି ତା ଉପରେ ଗୋଟେ ଏଇଭଳିଆ ବେଲ୍ଟ, ଫ୍ୟାନ ବେଲ୍ଟ ଭଳିଆ ଲଗେଇ ଦେଇଥିବେ, ସେଇଟାକୁ କହୁଛନ୍ତି ଦିସ୍ ଦାସା। ସେଇଟା କଣ, କେବଳ ଧୂଳି ଦାଉରୁ ରକ୍ଷା କରିବା ପାଇଁ, କାହିଁକିନା ସେଠାକାର କ୍ଲାଇମେଟରେ ସେ ଡ୍ରେସ ସେମାନେ ଆରମ୍ଭରୁ ସେମାନେ ଇଏ କରିଛନ୍ତି।
Dusty climate.
ଆଜିକାଲି ମଡର୍ନ ହେଇଗଲାଣି, କୋଟ ପ୍ୟାଣ୍ଟ ବି ପିନ୍ଧୁଛନ୍ତି। ତେଣୁକରି ଖାଇବା ବି ପିନ୍ଧିବା ସବୁ ମାନେ କ୍ଲାଇମେଟ ହିସାବରେ ଖାଇବା ପିଇବା ସବୁ ଧାରଣ କରିଛନ୍ତି। ତେଣୁକରି ସେଇଟା ନୁହେଁ, ଆମକୁ ପସନ୍ଦ ହେଲା ଆମେ ଏଇଟା ଖାଇବା, ତାଙ୍କୁ ପସନ୍ଦ ହେଲା ସେଇଟା। ଆମେ ତା ଦେହରେ କେବେ ହେଲେ ଆଡଭାଇସ ଦବା ନାହିଁ କି ତୁ ଏଇଟା କାହିଁ ଖାଉଛୁ, ଏଇଟା ଭଲ ଜିନିଷ ନୁହେଁ। ତାଙ୍କୁ ଯାହା ପସନ୍ଦ ସେ ଖାଆନ୍ତୁ, ତାଙ୍କୁ ଯାହା ପସନ୍ଦ ସେମାନେ ପିନ୍ଧନ୍ତୁ।
ଆମେ କାହାର ଖାଇବା ପିନ୍ଧିବାରେ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ।
ଏଥିରେ କୋଉଥିରେ ଏଥିରେ ଘୃଣା କରିବାର ନାହିଁ, ହସ୍ତକ୍ଷେପ କରିବାର ତୃତୀୟ ରହିଲା।
ତୃତୀୟ ରହିଲା।
ଚତୁର୍ଥ ହଉଛି ଗୃହସ୍ଥରେ ରହିବା, ଘରେ ରହିବା। ଘର ଛାଡିକି କେବଳ ବଣ ଜଙ୍ଗଲ ପାହାଡ ପର୍ବତ ଯିବା ଆବଶ୍ୟକ ନାହିଁ।
ଗୃହସ୍ଥ ରହିକି ମଧ୍ୟ
ଘରେ ରହିକି ଆମେ ନେକ ନୀତି ମାନେ ସତ୍ ପଥରେ ଯୋଉଟା ଉପାର୍ଜନ ପରିଶ୍ରମ କରିକି ଯୋଉଟା ଧନ ଉପାର୍ଜନ କରିପାରିବା, ସେଇଥିରେ ହିଁ ଆମେ ଚଳିବା।
ଚଳିବା।
ହଁ, ସେଥିରୁ ଯୋଉ ଉପାର୍ଜନ ପରିଶ୍ରମ କରିକି ସେଇଟାକୁ ଆମେ ଚଳିବା, ଘର ପରିବାରକୁ ଭରଣ ପୋଷଣ କରିବା, ତା ଦେହରେ ଆମେ ସେବାରେ ବି ଲଗେଇବା, ଯାହା ବି ସାଧୁ ସନ୍ତଙ୍କ ସେବାରେ ଆମର ସେଇଟା ମାନେ ଯୋଉଟା ଆମେ ମାନେ ଯୋଉଟାକୁ ସେବା ସତ୍ସଙ୍ଗର ନାଇଁ, ଯୋଉଟା ସେବାରେ ଆମେ ଲଗାଉଛନ୍ତି। ଦେଖନ୍ତୁ, ସେବା ଯିଏ କରେ ସିଏ ଏଇଟା ଭାବିକି କରେ ନା କି ମୁଁ 10 ଟଙ୍କା ଦଉଛି ମତେ 1000 ଟଙ୍କା ମିଳିବ କି ଲକ୍ଷ ଟଙ୍କା ମିଳିବ ନା। ସେବା ଯିଏ କହୁଛନ୍ତି, ହିନ୍ଦୀରେ ଅଛି ଡାଇନା ଦେ ବାଇନାକୁ ଖବର ନ। ଡାହାଣ ହାତ କେତେ ପଇସା ଦେଇଦେଲା ବାଁ ହାତ ଜାଣିପାରିବନି କି ଜାଣିବା କିଛି ଆବଶ୍ୟକ ନାହିଁ।
ଜାଣିବାର ଆବଶ୍ୟକତା ନାହିଁ।
ସେବା ଦେଖନ୍ତୁ, ଏ ସଦଗୁରୁ ସମ୍ରାଟ ମାନେ ଯିଏ ଜ୍ଞାନ ଦଉଛି, ଯିଏ ଜ୍ଞାନ ଦାତା ନା, ସେ ଜାଣିବ ଯେ ନିରଙ୍କାର ପ୍ରଭୁ ତାଙ୍କୁ ସ୍ପେସିଆଲି ପଠେଇଛନ୍ତି। ଦେଖନ୍ତୁ, ସମୟ ସମୟରେ ଯେତେବେଳେ ଆପଣ ଜାଣିଛନ୍ତି ସଂସାରରେ ଯେତେବେଳେ ପାପର ଭାରା ବଢିଯିବ, ଧର୍ମର ହାନି ଘଟିବ, ସେତେବେଳେ କେହି ନା କେହି ଅବତାରୀ ପୁରୁଷ ସଂସାରରେ ଆବିର୍ଭାବ ହୁଅନ୍ତି।
ଆବିର୍ଭାବ ହୁଅନ୍ତି।
ହଁ, ସାଧୁ ସନ୍ଥ କେବଳ ଏ ସଂସାରଟା ଯଦି ଟିକିକି ରହିଛି, କେବଳ ସାଧୁ ସନ୍ଥ ମହାପୁରୁଷଙ୍କ ପାଇଁ ଟିକିକି ରହିଛି, ବୁଝିଲେ? ଆଉ ଇଏ ସାଧାରଣ ମଣିଷଙ୍କ ପାଇଁ ଟିକିକି ନାହିଁ। ସେମାନଙ୍କ ପାଇଁ ଏମାନେ ପାଉଛନ୍ତି ସବୁ, ମାନେ ସେମାନଙ୍କ ପାଇଁ। ଦେଖନ୍ତୁ, ଏମାନେ ଯଦି ପୁରା ରହିବେ, ପାପର ଭାରା ତ ସମ୍ପୂର୍ଣ୍ଣ ଭାବେ ବଢିଯିବ ନା, ଧରତୀ ପୁରା ନଷ୍ଟ ହେଇଯିବ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।